ଖୋର୍ଦ୍ଧା ବାଇପାସ୍ ବାର୍ ହତ୍ୟା ମାମଲା, 6 ଜଣିଆ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ବିଏମ୍ଡବ୍ଲ୍ୟୁ କାର୍ ସହିତ ବହୁ ମାରଣାସ୍ତ୍ର ଜବତ। ବାର୍ କର୍ମଚାରୀଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜ୍ୟରେ 15,000 ପାର କଲା ସଂକ୍ରମଣ, ଗଲା ଆଉ 2 ଜଣଙ୍କ ଜୀବନ। 79ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ନୂଆ 494 ପଜିଟିଭ୍ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 246 ଆକ୍ରାନ୍ତ। ଖୋର୍ଦ୍ଧାରୁ ଆଉ 64 ନୂଆ କେସ୍। ଦେଶରେ କରୋନାର ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 32,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି। 606 ଜଣଙ୍କ ପ୍ରାଣହାନି ସହିତ ମୋଟ 24,900ରୁ ଅଧିକ ମୁଣ୍ଡ ନେଲାଣି ଭାଇରସ। ପରାସ୍ତ ହେବ ମହାମାରୀ କୋଭିଡ-19। ଆମେରିକାର ମୋଡେର୍ନା କମ୍ପାନୀ ପ୍ରସ୍ତୁତ ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ ପରେ ଟ୍ୱିଟ୍ କରି ଟ୍ରମ୍ପ କହିଲେ, ଟିକା ଦିଗରେ ଭଲ ଖବର। ସେପଟେ ଆଜି ଆସିବ ଅକ୍ସଫୋର୍ଡ ଟିକା ଟ୍ରାଏଲର ରେଜଲ୍ଟ। ଏବଂ କରୋନା ଲଢ଼େଇରେ ଅଭିନବ ପ୍ରୟାସ। ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି। ଏପଟେ କମ୍ ବୟସରେ ହ୍ୟାଣ୍ଡ ଫ୍ରି ମେସିନ୍ ତିଆରି କରି କମାଲ କରି ଦେଖାଇଲେ କେନ୍ଦୁଝର ମୁକ୍ତାଶ୍ରମର ଦୁଇ ବାଳକ।